ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମତଃ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ପୁଣି ଥରେ ଜୁନାଗଡ଼ରୁ ପ୍ରାର୍ଥୀ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେମିତି ଅନୁଭବ କରୁଛନ୍ତି ଆପଣ ଏବଂ ଲାଗୁଥିଲା ଆପଣଙ୍କୁ ଟିକେଟ୍ ଏଥର ମିଳିବ ବୋଲି?
ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଆସ୍ଥା ଓ ବିଶ୍ୱାସ, 5ଟି ଅଧ୍ୟକ୍ଷଙ୍କର ଆଶୀର୍ବାଦ, ଆମ ସାଂଗଠନିକ ସମ୍ପାଦକଙ୍କର କଠିନ ପରିଶ୍ରମ ସବୁକୁ ନେଇକି ଆଜି ପ୍ରଥମ ଲିଷ୍ଟ ବାହାରିଛି ଆଉ ଏଥିରେ ମୋ ନାଁ ଆସିଛି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଚିରକୃତଜ୍ଞ।
ଆଜ୍ଞା, କ୍ୟାପ୍ଟେନ୍ ମିଶ୍ର, ଅନେକ ବାଦ ବିବାଦ ଥିଲା ଏବଂ କୋଉଠି ନା କୋଉଠି ଆକଳନ କରାଯାଉଥିଲା ଟିକେଟ୍ ମିଳିବ ନ ମିଳିବ, କିନ୍ତୁ ଆପଣ ସିଓର ଥିଲେ କି ଆପଣଙ୍କୁ ଟିକେଟ୍ ମିଳିବ ବୋଲି?
ସବୁ ଜଗନ୍ନାଥଙ୍କର କୃପା, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀଙ୍କର ଆଶୀର୍ବାଦ, ଜନସାଧାରଣ ଯାହା ଚାହିଁବେ ସେଇଆ ହିଁ ହେବ। ଆଉ ଜନସାଧାରଣଙ୍କର ଆସ୍ଥା ଓ ବିଶ୍ୱାସ ରହିଛି, ସେଇଟା ହିଁ ସମସ୍ତ ରାଜନେତାଙ୍କ ପାଇଁ ମହତ୍ୱପୂର୍ଣ୍ଣ।
କ୍ୟାପ୍ଟେନ୍ ମିଶ୍ର, ଏବେ ଆପଣଙ୍କର ଫୋକସରେ କ'ଣ ରହିବ? କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଆଲୋଚନା କରୁଥିଲେ, ଫୋନ୍ ଲାଇନ୍ରେ ସିଧାସଳଖ ଯୋଡ଼ି ହୋଇଥିଲେ। ଜୁନାଗଡ଼ରୁ ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।